ଅଲ୍ ଓଡ଼ିଶା ତୀର୍ଥଯାତ୍ରୀ ଭାଇଟେ ଇଟା ଆସିଛନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ, ତାଙ୍କର୍ ଘରୁ। ଛୁଆଟେ, 20 ବର୍ଷ ହଉଛି ଭାଇକେ। ସେ ତାଙ୍କୁ ଆମେ ଦେଖିଥିଲୁ ହରିଶଙ୍କରରେ, ମୁଇଁ ଯେନ୍ ଭ୍ଲଗ୍ରେ ଦେଇଛେଁ। ଯେନ୍ମାନେ ମୋର୍ ଭ୍ଲଗ୍ ନି ଦେଖି, ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ। ସେ ଭାଇ ଇଟା ଆସିଛନ୍ ତାର୍ ନେକ୍ସଟ ଦିନ ଆମର୍ ଘରକେ। କାଇଁ ସେ ଆମର୍ ଗଲିକେ ଢୁକଲ ନ? ଗଲି ଭିତରକେ ଢୁକିଛ? ନାଇଁ, ତମେ ହେ ଗଲିରେ ଆସ, ସିଧା ପଲେଇ ଆସ। ମୁଇଁ ଆମର୍ ବାଟେ ଅଛେଁ। ବତାଲେ ତ ଏଇ ଗଲିରେ ଯ ବୋଲିକିରି। ହଁ, ରାଇଟ୍ ସାଇଡ଼୍ ଢୁକଲ ତ ହେଆଡ଼ୁ ଆଇଲା ବେଲେ। ହଁ, ତାର୍ ଆଗ୍କେ ଆସ, ପୁରା ସିଧା ପଲେଇ ଆସନ। ମୁଇଁ ଆମର୍ ବାଟେ ଅଛେଁ। ହଁ, ଦେଖିଲି, ମୁଇଁ ବାଟେ ଅଛେ ଭାଇ, ଆସ। ଆଉ ଭଲସେ ପହଞ୍ଚିଲ?
ହଁ।
କାଲି ଯାଇଥିଲ ଘରେ ଯାଉଛ?
ହଁ, କାଲି ଯାଇଥିଲି।
ହଁ।
ବ୍ଲଗ୍ଟେ ବନେଇନ।
ହଁ, ଏଇଟା ଭାଇର ସାଇକେଲ। ଯାହା ହଉ, ଭଲ ଲାଗଲା ସୋର କରିକିରି ଆଇଲ ଯେ।
ତ ମୁଇଁ ଯେନ୍ ନାଇଁ କହୁଥିଲି, ଆମର ଭ୍ଲଗର ନାନୀ ଯେନ୍ଟା କହୁଥିଲି, ଆରେ ସେ ଭ୍ଲଗର ନାନୀ ତାଙ୍କର ଘର ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ। ଆଉ ନାନୀ, କହିଦିଅ ନାଁଟା।
ଆମର୍ ନାଁ, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ସଂଯୁକ୍ତା ପ୍ରଧାନ। ଆଉ ମୋର୍ ନାଁ ହିସାବେ ଏକା ଆମର୍ ଚ୍ୟାନେଲ୍ ଅଛେ। ଆଉ ଭାଇକେ ଆମେ ଦେଖିଥିଲୁ ସେଦିନ, କାଲି ତ ହରିଶଙ୍କରରେ ନି କେଁ ଭାଇ? ଆଉ ବହୁତ ହିଁ ଭଲ୍ ଲାଗଲା ଭାଇ ଆସିଲେ ଯେ ସତେ, ମାନେ ସୋର କରି କରି। ଆମର୍ ଭ୍ଲଗର ଲାଇଫ୍ଟା ହିଁ ଏନ୍ତା, ମାନେ ଆମେ ଚିହ୍ନି ନି ଥିମା, ଜାନି ନି ଥିମା, ଫେର୍ ବି ଗୁଟେ ଦିଲ୍ ସେ ଆଟାଚମେଣ୍ଟ ହେଇଯାଏସି, ଆଏ କି ନି ଭାଇ?
ହଁ। ତ ବହୁତ ଭଲ ଲାଗଲା ଭାଇ, ନାନୀ ଘରକେ ଆସିଲି।
ଫାଇନାଲି ଭାଇ ଆସିଗଲେ ଆମର୍ ଘରକେ, ଆଉ ବହୁତ ହି ଭଲ ଲାଗଲା। ଯାହା ହଉ, ମନେ ପକେଇକିରି ଆସବାରଟା ମତେ ତ ବହୁତ ଖୁସି ଲାଗଲା। ଆଉ ହରିଶଙ୍କରରେ ଆମର କାଲି ଏକା ଦେଖା ହେଇଥିଲା, ଆଉ ଆଜି ବମ୍ ବମ୍ ଭୋଲେ ପିନ୍ଧିକିରି ଭାଇ ବି, ଯାହା ହଉ, ଶିବ ଭଗବାନ ଆସିଛନ୍, ସବୁ ମାଲା ଫାଲା ଦେଖୁନ୍ ପିନ୍ଧିଛନ୍, ଆଉ ଦିଲ ସେ ସ୍ୱାଗତ କରୁଛୁ ଭାଇ।
ବହୁତ ବହୁତ ଧନ୍ୟବାଦ।
ଆସ। କେତେଟା ଭାଇ?
ଆମେ ଦୁଇଟା ଭାଇ ବହେନ ଅଛୁ। ବହେନଟେ ଅଛି, ସେ 10th class ପଢୁଛି।
ଓ, ଛୋଟଟେ ସିଏ ବି।
ସେ ବି ଛୋଟ।
ଆଉ ମା ବାପା ସମସ୍ତେ ଅଛନ୍?
ବାପା ସବୁ ଅଛନ୍, ବାପା ମା ଅଛନ୍, କାକା ଅଛନ୍, କାକି ଅଛନ୍।
ପ୍ରପର କୁଚିଣ୍ଡା ଏକା ତମର ଘର?
କୁଚିଣ୍ଡାରୁ ଜଷ୍ଟ ପଛକେ ଟିକେ ଅଛି ଆମର ଗାଁ, ଡିମିରି ମୁଣ୍ଡା ଆମର ଗାଁଟା।
ଡେବ୍ରି ମୁଣ୍ଡା?
ଡିମିରି ମୁଣ୍ଡା।
ଡିମିରି ମୁଣ୍ଡା।
ଆଜ୍ଞା।
ଆଉ ମୁଇଁ ଭାବିଲି ସେ ଡେବ୍ରି ମୁଣ୍ଡା ବୋଲେ ସେ ଜଙ୍ଗଲ ଯେନ୍ଟା କେ ବୋଲିକି।
ନାଇଁ, ଡିମିରି ମୁଣ୍ଡା ଆମର ଗାଁ। ଆଉ ସେନୁ ମତେ ଗାଁରେ ଆସିଲା ବେଲେ ସମ୍ବର୍ଦ୍ଧନା କରିକି ଗୋଟେ ବିଦାୟ ଦେଇକି ଛାଡ଼ିଥିଲେ।
ଆହା। ହଁ, ଆଉ ୟୁଟ୍ୟୁବ୍ ଖୋଲବାର ଏଇଟା କେତେ ବରଷ ହେଲା ତମର?
ୟୁଟ୍ୟୁବ୍ ଖୋଲବାର ଆକ୍ଚୁଆଲି ମୁଇଁ 1.5 ବରଷ 2 ବରଷ ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟେ ଥିଲା, ଯେନ୍ଟା କି ଥୋଡ଼େ ବହୁତ ସବସ୍କ୍ରାଇବର ଥିଲେ। ସେଟା କିଛି ମୁଇଁ ବି ବ୍ଲଗ୍ ବନଉଥିଲି ସେତେବେଳେ, ଛୋଟଟେ ଥାଏ। ଆଉ କିଛି ଇସ୍ୟୁ ହେଲା ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ ହେଇଗଲା, ଆଉ ଶୋ ଅଫ୍ ହେଲାନି କିଛି ନାହିଁ, ବୋଲେ କଟିଗଲା ସେଟା। ତାପରେ ଏବେ ଏଇଟା ଜଷ୍ଟ ସପ୍ତାହେ ହଉଛେ, ଫେର୍ ନୂଆ ଏଇ ଚ୍ୟାନେଲ୍ ଖୋଲିଲି, ଫେର୍ ଏଇଟା ଷ୍ଟାର୍ଟ କରିଛି।
ଓହୋ, ଯାହା ହଉ ଭାଇ, ଭଗବାନ ମାନେ ପୁରା ଏନ୍ତା ସକ୍ସେସ୍ କରୁନ୍ ତମକୁ, ତମର ଯାତ୍ରା ମଙ୍ଗଳମୟ ହଉ, ଆଉ ତମର ଥ୍ରୁରୁ ଆମେ ଓଡ଼ିଶାର ବି ସବୁ ତୀର୍ଥ ଜାଗା ଦେଖୁ। ଏଇଟା ବହୁତ ଭଲ ଲାଗୁଛେ ସତେ। ଆଉ କାଲି ରାତିରେ ଜାମଚୁଆରେ ରହିଲ?
କାଲି ରାତିରେ ଆଲୋକ ଦାଦା।
ହଁ, ଆଦର୍ଶ କହୁଥିଲା ମତେ। ହଁ, ଆଉ କେତେବେଳେ ବାହାରିଲ ସେନୁ ଜାମଚୁଆ?
ଜାମଚୁଆରୁ ସକାଳେ ବାହାରିଲି 8 ବଜେ।
8 ବଜେ ସିଧା ଇନକେ ଆସିଛ ଏଇଟା?
ସିଧା ଇନକେ ଆସିଲି।
8ରୁ କେତେ ବାଜିଲା? 12।
ହଁ, 12।
8, 9, 10, 11, 12, 4 ଘଣ୍ଟାରେ ପହଞ୍ଚିଗଲ ପାଟନାଗଡ଼ ନି କେଁ? ଭାଇ 50 କିଲୋମିଟର 4 ଘଣ୍ଟାରେ ମାନେ ପହଞ୍ଚି ଯାଇଛନ୍। ବହୁତ ବହୁତ ହିଁ ଭଲ ଲାଗୁଛେ। ନହେଲେ ତ ଆମେ 4 ଘଣ୍ଟାରେ ଭୁବନେଶ୍ୱର ପହଞ୍ଚୁଛୁ ବସ୍ରେ ନି କେଁ? ଯାହା ବି ହଉ, ମୋର୍ ଘରେ ଯାହା ଥିଲା ସେଟା ଏକା ମୁଇଁ ଭାଇକେ ଖାଇବାକେ ଦେଲି, କାରଣ ଭାଇ ସଡ଼ନ୍ ଆସିଲେ ତ କିଛି ମୁଇଁ ବନେଇ ନି ପାରିନ। ଦେଖ, ଏଇଟା ଯେନ୍ ଭାଇ ଆଇଛନ୍ ଆମର୍ ଶୁଭମ ଭାଇ, ମୋର୍ କିଟି ବି ମାନେ ପୁରା ସ୍ୱାଗତ କରୁଛେ, କିନ୍ତୁ ଭାଇଟା ପୁରା ନୂଆ ଅଛନ୍ ବୋଲିକରି ନା ତାଙ୍କର ପାଖକେ ବି ନି ଯିବାରିଏ। ହାଏ ବେଟା, ହାଏ କରିଦେ, ହାଏ କରିଦେ, ପଲେଇ ଯିବା ତମ ନିକେ ଗଲେ।
ହଁ।
ସେ ଯେନ୍ ପ୍ରିନ୍ସ ଭାଇ ନା, ବହୁତ ସଉକି ତାକେ।
ସେ ବି କାଲି ଫୋନ କରିଥିଲେ ପ୍ରିନ୍ସ ସାର୍।
ହଁ।
ଆଉ ପାଟନା କଲ୍ କଲେ।
ଆଉ ମୁଇଁ ତ ଯାହା ଥିଲା, ଯେତ୍କି ଥିଲା ସେତ୍କି ଦେଇଛେଁ, ବେଶୀ ତ କିଛି କରି ନି ପାରି। ଆଉ କିନ୍ତୁ ଖାନା ଖାଇକରି ଯିବ ଭାଇ। ହଁ, ଲଞ୍ଚ କରବ। ଆଉ ଯାହା ବି ହଉ, ଭଲ ଲାଗଲା, ମାନେ ଗୋଟେ ଅଲଗା ଆଟାଚମେଣ୍ଟ। ଭାଇ ଏକଦମ ଛୁଆଟେ, ମାନେ ତାକୁ ଏବେ କେତେ ହଉଛି ଭାଇ? 20 ପ୍ଲସ୍।
20 ପ୍ଲସ୍।
ହଁ, କିଟି ଏତେ ବଦମାସି କଲାନ। ହଁ ବେଟା। ଆକ୍ଚୁଆଲିରେ ଆମର୍ ଭ୍ଲଗର ଲାଇଫ୍ ହେଲା ମାନେ ଗୋଟେ ଫ୍ୟାମିଲି ବାଗିର୍ ଆଟାଚମେଣ୍ଟ ରହିଯାଏସି। ଯେନ୍ତା ମୁଇଁ ଭାଇକେ ଦେଖିଲି, ଗୋଟେ ନିଜର ନିଜର ଲାଗଲା, ଆଉ ଯେନ୍ତା ମତେ ଲାଗଲା ମୋର୍ ଏକଦମ ଛୋଟ ଭାଇ ବାଗିର୍। ଇ ଭାଇଟା ମୋର୍ ଛୁଆମାନଙ୍କରନୁ ବି ଛୋଟ ଆନ୍ ତାକର୍ ଏଜ୍, କିନ୍ତୁ ମାନେ ମତେ ଲାଗୁଛେ ବହୁତ ଦିନୁ ମୁଇଁ ଜାନିଛେ ବାଗିର୍। ଆଉ ଭ୍ଲଗର ଲାଇଫ୍ରେ କାଣା ନା କିଛି ଫର୍ମାଲିଟି ନି ଥାଏ, ଯାହା ହେଲା ଯେନ୍ତା ହେଲା ଆମେ ମ୍ୟାନେଜ୍ କରିଯିମା। ଆଉ ଆଜି ମୁଇଁ ବୁଝିପାରୁଛେଁ, ମାନେ ସୋସିଆଲ ମିଡ଼ିଆ ବି ହେତେ ଖରାପ ନୁହଁ, ନହେଲେ ଆଗରୁ ଆମେ କେତେ ଡରୁଥିଲା ସୋସିଆଲ ମିଡ଼ିଆକେ। ଆଉ ୟୁଟ୍ୟୁବ୍ ଗୋଟେ ବି ବହୁତ ବଡ଼ ପ୍ଲାଟଫର୍ମ ମତେ ଏବେ ଲାଗୁଛେ, ଏନ୍ତା ମୁଇଁ ଜାନିପାରୁଛେ। ଆଉ ଠିକ୍ ଅଛେ, ଆଉ କାଣା କହେମି ମୁଇଁ, ଭାଇ ଯେତେବେଲେ ନେକ୍ସଟ ଟାଇମ୍ ହେବେ ଆହୁରି ମଜା ମସ୍ତି କର୍ମା ନିକା ଭାଇ।
ହଁ।
ଶୁଭମ ଭାଇ ଲଞ୍ଚ କରିସାରିଲେ, ତାପରେ ଯିବାକେ ଯେତେବେଲେ ବାହାରିଲେ, ମୋତେ ଗୋଟେ ଲାଗଲା ଯେ ନାଇଁ, ଯାହା ହେଲେ ବି ଭାଇ ଯାଉଛନ୍ ଏତେ ବହୁତ ବଡ଼ କାମରେ, ଏତେ ତୀର୍ଥ ଜାଗା ବୁଲବେ, ତ ମୁଇଁ ତାଙ୍କୁ ଟୀକା କରସି ବୋଲିକିରି ଭାବଲି ଆଉ ତାଙ୍କୁ ଏଇଟା ମୁଇଁ ତିଲକ କରୁଛେଁ। କିଛି ତାପରେ ମୋର୍ ଆଡ଼ୁ କିଛି ତ ହେଇଥିଲା ଭାଇ, ହେଲା।
ନାନୀକେ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖ, ନାନୀକେ ପାଇଁ ବହୁତ ବହୁତ ଧନ୍ୟବାଦ। ଦେଖ, ତାଙ୍କର ଘରକେ ଡାକିକିରି ମତେ ଏତ୍କି ଖାନା ପିନା ଦେଇକି ଏତ୍କି ସମ୍ବର୍ଦ୍ଧନା ଜଣାଲେ, ବହୁତ ବହୁତ ଧନ୍ୟବାଦ ନାନୀକେ। ଆଉ ତ ନାନୀ, ଏଇଟା ନାନୀ ଘର ଏ। ତାରପରେ ଭାଇ ମୋର୍ ସାଇକେଲ ବାହାରେ ଅଛେ। ଆଉ ନାନୀଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟା କି ନାନୀ ଆଉଥରେ କହିବି ଆଉ ଥରେ।
ହଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସଂଯୁକ୍ତା ପ୍ରଧାନ। ସଂଯୁକ୍ତା ପ୍ରଧାନ ସର୍ଚ୍ଚ କରିଦେବ, ସେଥିରେ ମୋର ଫଟୋ ଅଛେ, ଜାନି ପକାବ। ଆଉ ସେଥିରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ ଫ୍ରେଣ୍ଡସ୍, ଯେହେତୁ ମୁଇଁ ଜାଣିପାରମି ଯେ କେନ୍ ମାନେ ମୋର୍ ଦେଖୁଛ କି ନାଇଁ। ଭାଇ ଥ୍ରୋରୁ ବି ମୋତେ ବହୁତ ଲୋକ ଚିହ୍ନୁନ୍, ଏଇଟା ହିଁ ମୋର, ଆଉ କାଣା କହିମି ଆଉ ଭାଇ।
ଏଇଟା ହିଁ ବ୍ଲଗର ଲାଇଫ୍ ଆଏ। ଆଉ ତ ନାନୀ।
ଗଡ୍ ବ୍ଲେସ୍ you ଭାଇ, ତମର ଯାତ୍ରା ମଙ୍ଗଳମୟ ହେଉ ଆଉ ତମେ ସୁରୁଖୁରୁରେ ହିଁ ଘରକେ ଫିର, ଏଇଟା ହିଁ ଭଗବାନ ପାଖେ ମୋର ପ୍ରାର୍ଥନା। ଏଇଟା ହିଁ ବହୁତ ବଡ଼ କଥା ଆମର ଲାଗି, ମାନେ ଆମର ଘରେ ପାଦ ଦେଲ ତମେ, ଗୋଟେ ବହୁତ ବଡ଼ ତମର ଇଏରେ ଯାତ୍ରା ସଫଳ ହଉ। ଆଉ ଆସିବ ଭାଇ ଯେବେ ଆସିଲେ, ହେଁ। ହଁ।